ରାତିରେ ନାବାଳିକା ତଣ୍ଟିକାଟି ଯୁବକ ଫେରାର, ପୋଲିସର ତନାଘନା। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମାୟାବରହା ଗାଁରେ ଶୁକ୍ରବାର ଏକ ଅଭାବନୀୟ ଘଟଣା ଘଟିଛି। ମାୟାବରହା ଗାଁର ଜଣେ ନାବାଳିକା ଝିଅର ତଣ୍ଟି କାଟି ଜଣେ ଯୁବକ ଫେରାର ହୋଇଛନ୍ତି। ନାବାଳିକାକୁ ରକ୍ତାକ୍ତ ଅବସ୍ଥାରେ ତାକୁ ପରିବାର ଲୋକେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ତୁରନ୍ତ ଆଣିଥିଲେ। ତାଙ୍କ ବେକରେ ଜୋର ଆଘାତ ହୋଇଛି, ବେକରୁ ପ୍ରଚୁର ରକ୍ତ ବହୁଛି। ସେପଟେ ଝିଅର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏନେଇ ପରିବାର ଲୋକ ଯୁବକ କାହିଁକି ଏମିତି କଲା, ଏହା ପଛରେ ପ୍ରେମ ସମ୍ପର୍କ ନା ଆଉ କିଛି କାରଣ ରହିଛି ପଚାରିବାରୁ ଜାଣିନଥିବା କହିଛନ୍ତି। ପରିବାର ଲୋକେ ଯୁବକକୁ ଗିରଫ କରିବା ପାଇଁ ଦାବି ଜଣାଇଛନ୍ତି। ଯୁବକଙ୍କ ନାଁ ଜଣାପଡ଼ିନଥିବା ବେଳେ ଝିଅର ମାଙ୍କ ପରିବାର ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଯୁବକ ଜଣକ ନିକଟ ଗାଁ ପଣ୍ଡରିପାଲିର ବୋଲି ପରିବାର ଲୋକେ କହୁଛନ୍ତି। ଅନ୍ୟପଟେ ପୋଲିସ ପ୍ରାଥମିକ ତଦନ୍ତ କରି ଯୁବକ ଜଣକ ଝିଅର ମାମୁଁ ପୁଅ, ଝିଅ ଓ ପୁଅର ପ୍ରେମ ସମ୍ପର୍କ ଥିବା ପୋଲିସ ଅନୁମାନ କରିଛି। ପ୍ରେମ ସମ୍ପର୍କରୁ ଏହି ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଉଥିବା ଅନୁମାନ କରାଯାଉଛି। ପୋଲିସ ଅଧିକ ତଦନ୍ତ ଜାରି ରଖିବା ସହିତ ଯୁବକକୁ ଗିରଫ କରିବା ପାଇଁ ପୋଲିସ ଟିମ୍ ତନାଘନା କରୁଥିବା ସଦର ଥାନାଧିକାରୀ ରାଜକୁମାର ବିଶ୍ୱାଳ ସୂଚନା ଦେଇଛନ୍ତି।
ହଁ, ତାଙ୍କର ନାଁ
ତମର ପୁରା ନାଁ କାଣା?
ମୋର୍ ନାଁ ରତ୍ନା ବରିହା।
କେନ୍ ଗାଁରେ ଆଇଛ?
ମାୟାବରହା ରହିଛୁଁ।
ଆଜି କାଁ ହେଲା ଆଇଛନ୍?
ଇଟା ସେ କେନ୍ ପିଲା ଗୁଟେ ଥିଲା, ଆମର୍ ଘରକେ ରହେଲା, ଆରୁ ପହବର ଆଣିକେ ସକାଳ ଆଡ଼େ ପାନ୍ ମାଗଲା। ସେ ଆମର୍ ମାଇକିଣାକେ ପାନ୍ ନେଇଗଲା ବେଲା ଇଆଡ଼େ ମୋର୍ ଝିକେ ଆଜ୍ଞା ଭୁସି ସେ ଟଣ୍ଟିଥି।
ଇଏ ସେ ପିଲା ନାଁ କାଣା?
ପିଲା ନାଁ ନି ଜାନି ଆଜ୍ଞା ମୁଇଁ।
କେନ୍ ଗାଁର ସେ ବୋଲି?
ପହଁରି ପାନ୍ର।
ପହଁରି ପାନ୍ର?
ହଁ, ପହଁରି ପାନ୍ର।
ତମେ ନେଇ ଜାନି ଆସେ ତମ ଘରେ ଆସିକରି କେନେ?
ମାଇକିଣା ମାନେ ଜାଣିଛନ୍, ସେ ମୋର୍ ଲୋକ୍ ଜନ୍ ମୋର୍ ମାଇକିଣା ଜାନିଛେ ଆଜ୍ଞା।
ବୋଲେ ସେ ଜାନିକିରି ସେ ପିଲା ଘରେ ଆଶ୍ରୟ ଦେଇଥିଲେ?
ଆମେ ନି ଜାନି ଆଜ୍ଞା, ସେ ଲୋକ୍ ଜନ୍ ବୋଲି ଆଇକିରି ଆମର୍ ଘରେ ଏନ୍ତା ରହିଥିଲା, ଆମେ ନି ଜାନି ମହାପୁରୁ।
ତୁମର ଛୁଆର କାଣା କାଣା ହେଇଛି?
ମୋର୍ ଛୁଆ ଏଇଟା ନ କଟି ଯାଇଛି ଆଜ୍ଞା ଟଣ୍ଟି।
ତମର ଝିଅ ନାଁ କାଣା?
କେଶରୀ ବରିହା।
କେତେ ବରଷ?
ହେବା ନ 18-17।
ଯେ ଦୁଇ ଜଣ ଭଲ ପିଆ ପିଇ ନି ହଉତେ ତ?
ମୁଁ କାହିଁ ଜାନ୍ମି ଆଜ୍ଞା।
ତମର ଯଦି ଘରର ମାଇକିନା ଯଦି ଜାନିକିରି ଘରେ ରଖିଥିଲେ, ଆରୁ ଯଦି ଝିଅକେ ତ କିଛି କାରଣ ତ ନେଇଥିଲେ ତ ଝଗଡ଼ାଟେ ନେଇ ବାହାରିଥିବା।
ହଁ, ମୁଇଁ ନି ଜାନି ମହାପୁରୁ, ସ୍ଥାନକେ ଶୋଇଥିଲୁ ସବେଟି ଆମେ, ଆର୍ ନନିତା ଭିତରେ ଶୋଇଥିଲା। ପାନ୍ ମାଗଲା ତାହାକେ, ଆର୍ ପାନ୍ ନେଇଗଲା ବେଲେ ଇଆଡ଼େ କୁଟି ଦେଇକିରି ପଲେଇଗଲା।
ତାପରେ ତମେ କେନ୍ତା କଲ?
ମୁଁ ଏଟା ମୋ ଠାନିକେ ନନି ପଲେଇ ଆଇଲା ଲଢ଼ଦି ଲଢ଼ଦି ବେଲକେ ମୁଇଁ ଦେଖିଦେଲି ରକ ଝୋଲ ବୁଝଉଛେ କିଆ ସବେ ଜମା ହେଇଗଲୁ। ମୁଁ ରଡ଼ି ରୁଡ଼ା ଦେଲି ଧାଁରେ ବୁଆ ମୋର୍ ଘର ବୁଡ଼ିଗଲା, କିଏ ଗୋଟେ ମାରିଦେଲା ମାରିଦେଲା ବୋଇଲି ବେଲକେ ସେ ଲଢ଼ଦି ଲଢ଼ଦି ପଲେଇଗଲା, ଘରୁ ବାହାରିଲା। ଲାରି ଅଛୁ, କେହି ନି ନ ସେ ପାଖେ, ଲାରି ରହୁଛୁ ଆମେ। ମୋର୍ ଭେଇ ଦେଇ ପାଖେ ନି ନ, ଦୁରିଆରେ ଅଛନ୍।
ସବୁ ହେତେ ତାକେ ଧରିକିରି ହସ୍ପିଟାଲକେ ଆଣିଲ?
ହଁ, ତାକେ ଧରଲୁ, ଗାଡ଼ି ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଚାଣା ନେଇଗଲା। ଗୋଟେ ଗାଁ ଗାଡ଼ି ଗୋଟେ ଆନୁଥିଲୁ, ଆର୍ ଫେନ୍ ମାୟାଭରା ବଲଦାନୁ ଗାଡ଼ି ଆରୁ ଆନଲୁ ଆମ୍ବୁଲାନ୍ସ ଥିନ୍।
ଏବେ ନନି କେନ୍ତା ଅଛି?
ନନି ଇହାଦେ ଏଟା ତ କାଣା କାଣା ଗ୍ଲୁକୋଜ୍ ଫ୍ଲୁକୋଜ୍ ଦେଇକରି ଇଟା ବୁର୍ଲା ନିଅ ବୋଲୁଛନ୍ ଆର୍ କହୁଛନ୍।
ବୋଲେ ତମେ କାଣା ଚାହୁଁଛ, ସେ ପିଲାକେ ଗିରଫ କର୍ମା କେନ୍ତା ଚାଣା?
ପିଲାକେ ଗିରଫ କର୍ମି ମୁଇଁ।
କାଁ ଥିଲେ ଏନ୍ତା କଲା?
କାଁ ଥିଲା ଏନ୍ତା କଲା ସେ ମୋର୍ ମତେ କହିଥିଲା, ଡାଇରେକ୍ଟ କହିଥିଲା ସେ।
ବିହା ହେମି କି ବଡ଼ପଣ କାଣା ଝଗଡ଼ା କହିଥିତା?
ହଏ। ହଏ। ହଏ, ସେ କାହିଁ କରି ଆବା ଘର ବୋଲିକି ଆବା କାହିଁ କରି ଆରେ କାଣା ଇଟା କର୍ବା ଘରେ ଆସିକରି? ମୁଇଁ ତାର୍ ନା ପିଲା ନା ନି ଜାନେ ଆଜ୍ଞା, ତାମାନେ ଜାଣିଥିଲେ ଜାଣିଥିବେ।
ବୋଲେ ଝିଅ ଯଦି କିଛି ଅସୁବିଧା ହେଲେ କିଏ ଦାୟୀ ହେବା?
କାଁ ଜାନ୍ମା ଆଜ୍ଞା, କିଏ ଦେଇ ହେବା ଆଜି।
ବୋଲେ ସେ ପିଲା ଗିରଫ କଲେ ଜଣା ପଡ଼ବା କାଣା?
ପିଲା ଗିରଫ କଲେ ଜଣା ପଡ଼ବା।
ତମର ନାଁ କାଣା?
ଭୂମିସୁତା ବରିହା।
କେନ୍ ଗାଁର?
ମାୟାବରହା।
ଇ ଯେନ୍ ନନି ଆଇଛନ୍, ତାର କାଁ ଲାଗେ ହେବ?
ବଡ଼ମା।
ଯେ ଆଜି ଯେନ୍ ଘଟଣାଟା ଘଟଲା, ସେ ପିଲା କେନ୍ ଗାଁର, କାଣା ହେଲା ଏଇଟା?
ପହଁରି ପାନି ଗୁଟେ ଆସିଥିଲା ତାକର ଘରକେ ଯେ ସେ ପିଲା ଖାଇଲା ପିଇଲା, ରନ୍ଧା ବଢ଼ା କଲେ, ଖାଇଲେ ପିଇଲେ ଆର୍ ଶୁଇଲେ। ଯେ ତାର୍ ମାକେ ପାଏନ୍ ଟିକେ ଆନିଦିଅ ବଇଲା ପରେ ଯେ ତାର୍ ମା ହେତ୍କେ ପାଏନ୍ ନେଇଗଲା ବେଲେ ଇ ପିଲା ଉପରେ ଖାରି ଦେଇକରି ପଲେଇଗଲା। ଯେ ତାର୍ ମା ସବେ ଯାକେ ଲଢ଼ଲେ ବେଲକେ ହୁଆ ହୁଡ଼ା ହେଲେ ବେଲକେ ହେତ୍କେ ଗନୁ ଆର୍ ଦେଖନୁ ବେଲକେ ସେ ଝିଟା ବ୍ଲଡ଼ ଫ୍ଲଡ଼ ସବୁ ପଲେଇକରି।
କେନ୍ ଜାଗା କାଟି ଦେଇଛି?
ଇ ଜାଗା।
ପୁରା ଟଣ୍ଟି ଜାଗା?
ହଁ।
କି କାଣା ହେଇଥିବ ବୋଲି ଭାବୁଛ?
ହେଁ?
ଗୋଟେ ପିଲାଟେ ଆସିକିରି ଘରେ ରହିଲା ଆର୍ ନନୀକେ ଟଣ୍ଟି କାଟିଲା, କାଣା ହେଇଥିବା ଘଟଣା? ଭଲ ପିଆ ଘଟଣା ହେଇଛି ତ?
କେଜାନି କାଣା। ନାଇଁ।
କାଣା ହେଇଥିବ ଏଇଟା?
ଆସିଥିଲା ପରେ ତାକର ଘରକେ।
ଯେ ଜଣେକର ଘରକେ ଜଣେ ଆଇଲା ଯେ ବିନା ଚିହ୍ନା ଜଣା ପିଲା ରାତି ଖାଇକିରି ନି ଶୁଅଁ।
ସେ ଲେଖି କେନ୍ତା କଲେ ଯେ ବୁଆ, ଆମେ ତ ସେଟା କିଛି ନି ଜାନି।
ଇଏ ଆଜ୍ଞା ବୋଲୁଛନ୍ କି ଆସିକିରି ଘରେ ଖାଇଲା ପିଲା ଶୋଇଲା।
ହଁ।
ଅଚିହ୍ନା ପିଲା ଗୋଟେ ଘରେ ଖାଇବା ଶୋଇବା?
ତାର୍ ଭଞ୍ଜା ବହର ଭାଇ।
କାର ଭଞ୍ଜା?
ହେ ଆମର୍ ମଝିଆ ହାରି ତାର୍ ଭଞ୍ଜା ବହର ଭାଇ।
ସେ ପିଲା ନା କାଣା?
ନି ଜାନି ବୁଆ ମୁଇଁ।
ଆଚ୍ଛା, ବୋଲେ ତାକର ଭଞ୍ଜା ବହର ଭାଇ ବୋଲେ।
ଭାଇ।
ହଁ, ବୋଲେ ଏଇଟା ନିହାତି ମାନେ ଭଲ ପିଆ ପିଇ ଘଟଣା ହେଇଥିବ।
ଝିଅ ତ ନି ଯ ଆସ କରିଥାଇ କି ତାମାନେ ବି କେବେ ବି ଭୋରରେ ବି ନି ଆସିଥି ଆମର୍ ଘରକେ।
ବୋଲେ ହଠାତ୍ ଜଣେ ଲୋକ ଘରକେ ଆସିଲା, ଖାଇଲା ପିଲା ଶୋଇବା, ବୋଲେ ଗୋଟେ ଲୋକ ଘରେ ଖାଇବାର ଶୋଇବା ଦେବାର ଗୋଟେ କମ୍ ଜାଗା ଟିକେ।
ହଁ, ଲୋକ ବୋଲିକରି ଆସିଲା ବୋଲେ ଯେନ୍ତା କଲେ ତ ଘରର ଲୋକ ଖାଇଲା ପିଇଲା ରହେଲା।
ଖାଇଲା ପିଲା ରହିଲା। ରାତି ଏଇଟା କେତେ ବଜେ ଘଟଣା ଏଇଟା?
ଏଇଟା ସକାଳ ପୁଆକେ।
ସକାଳ ପୁଆ ପୁଆ।
ହଁ।
ପାଏନ୍ ମାଗଲା, ଟଣ୍ଟି କାଟିଲା?
ହଁ।
କାଁ କଲା?
ତାର୍ ମା ପାଏନ୍ ନେଇଗଲା।
ଉପରକେ ତାର ମା ପାନ୍ ନେଇଗଲା।
ବେଲକେ ତାମାନେ
ଘରକେ ସମିଗଲା।
ବୋଲେ ଦି ମାସି ଶୋଇଥିଲେ?
ହଁ, ସବାଇ ଶୋଇଥିଲେ।
ପାଏନ୍ ମାଗଲା, ହଁ।
ମୋର୍ ସାଙ୍ଗେ ସେ ଶୋଲା ଏନ୍ତା ଶୋଇଥିଲା।
ଆଚ୍ଛା।
ଆର୍ ତାର ମା ଏନ୍ତା ବାଡ଼ମୁହାଁ ଶୋଇଥିଲା, ସେ ନନୀର ବାଡ଼ମୁହାଁ ଜଗ ପାନ୍।
ଆର୍ ନନୀ ଭିତରେ ଥିଲା।
ନନା ଗଲା ପରେ ପାନ୍ ନେଇଗଲା। ମୁଇଁ ଏନ୍ତା ପାନ୍ ପୁଟ ପୁଟ କରିଛେ ଶୋଇ ଦେଲା ବେଲକେ ମାୟା ଘରକେ ସମିଗଲା। ଆର୍
ନିହେଲେ ଆମେ କିଛି ନି ଜାନି, ତାମାନେ ଲଢ଼ଲା ବେଲକେ ଆମେ ଜାନିଛୁ।
କେହି ନି ନ ନେଲା ବେଟା ପଲେଇ ନାଇଁ ପାରତେ। ଆମେ ଲାଇରେ ରହୁଛୁ ଆଜ୍ଞା।
ଜାନମା ଯେ ଧରି ଆନମା, ଚିନ୍ତା ନାଇଁ କର।
ଲାଇରେ ରହୁଛୁ ଆମେ।
ବଲାଙ୍ଗୀର ଜିଲ୍ଲା ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।